କପ୍ତିପଦା ବନାଞ୍ଚଳର ଏକ ଘରୋଇ ଫାର୍ମ ହାଉସ ଉପରେ ବନବିଭାଗ ଓ ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉ ହୋଇଛି। ଫାର୍ମ ହାଉସ ଭିତରେ ଚାଲୁଥିବା ଏକ ବେଆଇନ ସ ମିଲ୍ର ମେସିନ୍, ଜେନେରେଟର, ଏକ ଟାଟା ଏସି, ଦୁଇଟି ଟ୍ରଲି ଏବଂ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ଫାର୍ମ ହାଉସ ମାଲିକ ସମେତ ବେଆଇନ ସ ମିଲ୍ ଚଳାଉଥିବା ଦୁଇଜଣ ସମେତ ମୋଟ ୩ ଜଣଙ୍କୁ ଗିରଫ କରିଛି ଟିମ୍। ରେଡ୍ ଜାରି ରହିଥିବାରୁ ବନବିଭାଗର ସବିଶେଷ ତଥ୍ୟ ମିଳିପାରି ନାହିଁ। ସବୁ ଜବତ ଓ ତଦନ୍ତ ସରିଲେ ଆସନ୍ତାକାଲି ଗଣମାଧ୍ୟମକୁ ସବିଶେଷ ତଥ୍ୟ ଦେବେ ବୋଲି ବାରିପଦା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ବନ ବିଭାଗକୁ ସୂଚନା ମିଳିଥିଲା। ଆଜି ବନ ବିଭାଗ ଏବଂ ଭିଜିଲାନ୍ସ ବିଭାଗ ତରଫରୁ ଜଏଣ୍ଟଲି ପ୍ରାୟ 20ରୁ ଅଧିକ କର୍ମଚାରୀ ରେଡ୍ କରିଛନ୍ତି ଏବଂ ଲକ୍ଷାଧିକ ଟଙ୍କାରେ କାଠ ଜବତ କରିଛନ୍ତି। ଯେଉଁ କାଠ ଜବତ ହେଇଛି, ଯାହା ବନ ବିଭାଗ ତରଫରୁ ସୂଚନା ମିଳୁଥିଲା, ଏଥିରେ ଶାଗୁଆନ ଏବଂ ଶାଳ ଅଂଶ ଅଛି ଏବଂ ବିଭିନ୍ନ ଲଗ୍ ମଧ୍ୟ ପଡ଼ି ରହିଛି। ଏ ବନ ବିଭାଗ ଦ୍ୱାରା ପ୍ରାୟ ଆମେ ଯାହା ଦେଖୁଛୁ, ବର୍ତ୍ତମାନ 4 ଗାଡ଼ିରୁ ଅଧିକ କାଠ ଜବତ ହେଲାଣି ଏବଂ ଆହୁରି କାଠ ମଧ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି ଏବଂ ଲଗ୍ ମଧ୍ୟ ପଡ଼ି ରହିଛି। କିନ୍ତୁ ଏ ଯେଉଁ ଅଞ୍ଚଳ ଅଛି, କିଭଳି ଭାବରେ ଚାଲିଥିଲା, ଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେତେ ଦିନରୁ ଚାଲିଥିଲା ଏବଂ ଏ ବାବଦରେ ଯାହା ଆମକୁ ସୂଚନା ମିଳିଛି, 3 ଜଣଙ୍କୁ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରିଛନ୍ତି ଏବଂ ଏ ବାବଦରେ ତ ଯେହେତୁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛନ୍ତି, କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କେତେ ଦିନରୁ ଚାଲିଥିଲା ଏବଂ କିଭଳି ଭାବରେ ଚାଲିଥିଲା, କେଉଁଠୁ ଆସିଲା ଏବଂ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି। ଏ ବାବଦରେ ସବିଶେଷ ତଥ୍ୟ ନିଶ୍ଚିତ ଭାବରେ ବନ ବିଭାଗର ଯାହା ବନଖଣ୍ଡ ଅଧିକାରୀ ଆସିଛନ୍ତି, ତାଙ୍କ କଥା ହେଉଥିଲୁ, ସିଏ ନିଶ୍ଚିତ ଭାବରେ ତଦନ୍ତ ପରେ ଗଣମାଧ୍ୟମରେ ସୂଚନା ଦେବେ ଏବଂ ସବିଶେଷ ତଥ୍ୟ ଦେବେ। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।